1999 ମସିହାରେ କାର୍ଗିଲ ଯୁଦ୍ଧ, ଆଉ ସେଥିରେ ପାକିସ୍ତାନକୁ ହରାଇ ଭାରତ ବିଜୟ ଲାଭ କରିଥିଲା। ଆଉ ସେ 1999 ପରଠାରୁ ହିଁ ଯଦି କୌଣସି ଶତ୍ରୁ ଦେଶ ଭାରତ ଉପରେ ମିସାଇଲ୍ କିଛି ପକାଏ, ବାଲାଷ୍ଟିକ୍ ମିସାଇଲ୍ ହେଉ କିମ୍ବା ଯେକୌଣସି ମିସାଇଲ୍ ପକାଏ, ତେବେ ସେଥିରୁ ଭାରତ ନିଜକୁ କିପରି ସୁରକ୍ଷା କରିବ ଏବଂ ନିଜର ନାଗରିକଙ୍କୁ କିପରି ସୁରକ୍ଷିତ ରଖିବ ସେ ନେଇକି ଅନବରତ ଚେଷ୍ଟା ଚଲାଇ ଆସୁଛି। କାହିଁକିନା ସେଇ ସମୟରେ ଯେତେବେଳେ ଭାରତ ଇସ୍ରାଏଲ ପାଖରୁ ଏଇ ଏୟାର ଡିଫେନ୍ସ ସିଷ୍ଟମକୁ ମାଗିଥିଲା, ସେ ସମୟରେ ଆମେରିକା ମନା କରିଥିଲା ଏବଂ ଆମେରିକା ମଧ୍ୟ ସେ ଡିଲ୍କୁ କ୍ୟାନସଲ କରିଦେଇଥିଲା ଯେ ଭାରତକୁ ଏ ସିଷ୍ଟମ ଦିଆଯିବ ନାହିଁ। ତେବେ ବର୍ତ୍ତମାନ ସେବେଠାରୁ ହିଁ ଭାରତ ଲାଗି ପଡ଼ିଥିଲା ନିଜର ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରିକି ନିଜର ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ନିର୍ମାଣ କରିବା ପାଇଁ। ଆଉ ନିକଟରେ ବୁଧବାର ଦିନ ମଧ୍ୟ ଏ ମିସାଇଲ୍ ଡିଫେନ୍ସ ସିଷ୍ଟମ କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି, ଆଉ ଯେଉଁ ସଫଳତା ପାକିସ୍ତାନ ଏବଂ ଚୀନ ଛାତିରେ ଛନକା ମଧ୍ୟ ପଶାଇ ଦେଇଛି। ସମ୍ପୂର୍ଣ୍ଣ କଥାକୁ ଆମେ ଜାଣିବା, କିନ୍ତୁ ପ୍ରଥମେ ମୁଁ ଯେମିତି କହୁଥିଲି, ଯଦି କୌଣସି ଶତ୍ରୁ ଦେଶ ଭାରତ ଉପରେ ଆକ୍ରମଣ କରେ ତେବେ ଭାରତ କିପରି ନିଜକୁ ରକ୍ଷା କରିବ ଏବଂ ତାର ସିଲ୍ଡ କ'ଣ ରହିଛି ସେ ବିଷୟରେ ବୁଝିବା। ଫେଜ୍ 1 ଏବଂ ଫେଜ୍ 2 ଦୁଇଟି ପ୍ରକାରରେ ଏବଂ ଦୁଇଟି ପ୍ରଣାଳୀରେ ଭାରତ ସେ ମିସାଇଲ୍ ପାଖରୁ ନିଜକୁ ବର୍ତ୍ତିଥାଏ। ଆଉ ଏ ହେଉଛି ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ତିଆରି ହୋଇଥିବା ballistic missile defence system. Phase 1ଟି ହେଉଛି ଯେଉଁ ଫେଜ୍ 1ରେ ଯେତେବେଳେ କୌଣସି ମିସାଇଲ୍ ଭାରତ ଆଡ଼କୁ ଆସେ ବା ଆକ୍ରମଣରେ କରେ ବା କୌଣସି ମିସାଇଲ୍ ପଡ଼େ, ସେତେବେଳକୁ ଫେଜ୍ 1ରେ କ'ଣ ହୁଏ ନା 3000 ରେଞ୍ଜ ଭିତରେ 3000 ରେଞ୍ଜରୁ ଆସୁଥିବା ମିସାଇଲ୍ଟି, ଯାହାକି ସ୍ପିଡ୍ ବା ଗତି 4.5 ମ୍ୟାକ୍ରେ ଆସୁଥିବା ମିସାଇଲ୍କୁ ସେ ଅବରୋଧ କରେ। କାହା ଜରିଆରେ ନା ଦୁଇଟି ସିଷ୍ଟମ କରାଯାଇଛି, ପୃଥ୍ୱୀ ଏୟାର ଡିଫେନ୍ସ ସିଷ୍ଟମ ଆଉ ଗୋଟେ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ। ଏ ଦୁଇଟି ସିଷ୍ଟମ ଜରିଆରେ ଭାରତ କ'ଣ କରିବ ନା ତାର ଚେଷ୍ଟା ଜାରି କରିବ ଯେ ଯେଉଁ ମିସାଇଲ୍ ଆସୁଛି ତାକୁ କିପରି ଅବରୋଧ କରିପାରିବ ବା ଅଟକାଇ ପାରିବ। ଆଉ ଏ ପୃଥ୍ୱୀ ଏୟାର ଡିଫେନ୍ସ ସିଷ୍ଟମ ଆଉ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ଏ ଦୁଇଟିର ପରୀକ୍ଷଣ ସଫଳତାର ସହିତ ଶେଷ ହୋଇଛି, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା କୌଣସି ସେନାରେ ବର୍ତ୍ତମାନ ସାମିଲ କରାଯାଇ ନାହିଁ। କାହିଁକିନା ପରୀକ୍ଷଣ ସଫଳ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ମାତ୍ରାରେ ତାକୁ ନିର୍ମାଣ କରିବା, ତାକୁ କମିଶନ କରିବା, ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ବାକି ଅଛି। ତ ଏ ପ୍ରକ୍ରିୟା ଚାଲୁଥିଲା ବେଳେ ଭାରତ ବର୍ତ୍ତମାନ ଫେଜ୍ 2ର ପରୀକ୍ଷା କରିଛି। ତେବେ ସେ ଫେଜ୍ 2ଟି କ'ଣ ନା ଫେଜ୍ 2ରେ ମୁଁ ପ୍ରଥମରେ କହିଲି ଫେଜ୍ 1ରେ 3000ର ରେଞ୍ଜ ଭିତରେ ଆଉ 4.5 ଅର୍ଥାତ୍ 4ରୁ 4.5 ସ୍ପିଡ୍ରେ ଆସୁଥିବା ବା 4.5 ମ୍ୟାକ୍ସ ସ୍ପିଡ୍ରେ ଆସୁଥିବା ମିସାଇଲ୍କୁ ସେ ଅଟକାଇ ପାରିବ। ଆଉ କିନ୍ତୁ ଫେଜ୍ 2ରେ କ'ଣ ହେବ ନା ଫେଜ୍ 2ରେ ଯେତେବେଳେ କୌଣସି ମିସାଇଲ୍ ଭାରତ ଆଡ଼କୁ ଆସିବ, ସିଏ 5000 କିମ୍ବା ତାଠାରୁ ବି ଅଧିକ ରେଞ୍ଜରେ ଯଦି କୌଣସି ମିସାଇଲ୍ କୌଣସି ସ୍ପିଡ୍ରେ ଆସେ, ସେ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ହଉ କିମ୍ବା ଯେକୌଣସି ଛୋଟ ବଡ଼ ମିସାଇଲ୍ ହଉ, ସିଏ ଯଦି ଆସିବ ଆଉ ତାର ଗତି ସୁପରସନିକ୍ ଯଦି ସ୍ପିଡ୍ ଥିବ, ଅର୍ଥାତ୍ ମ୍ୟାକ୍ 5, 6, 7 ଯାଏଁ ମଧ୍ୟ ଥିବ, ତଥାପି ସେ ଏଇ ମିସାଇଲ୍କୁ ଅଟକାଇ ପାରିବ। ଆଉ ଏହାର ହିଁ ସଫଳ ପରୀକ୍ଷଣ ଆମର ଓଡ଼ିଶାର ଚାନ୍ଦିପୁରରେ କରାଯାଇଛି। ପରୀକ୍ଷଣଟି କିପରି ଥିଲା ସେ ନେଇକି ମଧ୍ୟ ଆମେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଜାଣିଲେ ଯେ ଫେଜ୍ 1 ଆଉ ଫେଜ୍ 2 ଇଏ ହେଉଛି ଭାରତର ସ୍ୱଦେଶୀ ଜ୍ଞାନକୌଶଳରେ ପରୀକ୍ଷିତ, ମାନେ ପରୀକ୍ଷା ଚାଲିଛି ଦୁଇଟାର। ଯଦି ୟାକୁ ସଫଳତା ହେଇଯାଉଛି ତେବେ ଆମକୁ ଅନ୍ୟ ଦେଶ ଉପରେ ଆଉ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଆମ ପାଖରେ ଆମେ ରଷିଆରୁ ଆମେ S-400 ମଗାଇଛନ୍ତି, ଆକାଶ ମିସାଇଲ୍ ସିଷ୍ଟମ ବି ଆମ ପାଖରେ ଅଛି, ଏବଂ ତାପରେ ବି ୟାର ଆବଶ୍ୟକତା କ'ଣ ରହିଛି, ତେବେ ତା ବିଷୟରେ ବି ଟିକେ ବୁଝିବା। ତେବେ ଯଦି ମୁଁ କହିବି ଯେ ଯେମିତି କହୁଥିଲି ଫେଜ୍ 2 କଥା, ତାପରେ ଯଦି ଆମେ ଦେଖିବା ଯେ ଆକାଶ ମିସାଇଲ୍ ଆଉ S-400 କଥା, ତେବେ ଯେତେବେଳେ ଫେଜ୍ 1 ଆଉ ଫେଜ୍ 2ରେ କୌଣସି ପ୍ରକାର ଫେଲିୟର ହେବ, ଅର୍ଥାତ୍ ଇଏ ଯେହେତୁ ଇଣ୍ଟର ବାଲାଷ୍ଟିକ୍ ମିସାଇଲ୍ ବା ବହୁତ ଦୂରରୁ ଆସୁଛି ଏବଂ ଏମାନଙ୍କର କାମ ହେଲା ଏମାନେ 80ରୁ 120 କିଲୋମିଟର ଉଚ୍ଚକୁ ଯାଇକି, ଅର୍ଥାତ୍ ବାୟୁମଣ୍ଡଳର ଭିତରେ ବି ହଉ କିମ୍ବା ବାୟୁମଣ୍ଡଳର ବାହାରକୁ ଯାଇ ମଧ୍ୟ ସେ ମିସାଇଲଟିକୁ ଆକାଶ ଆକାଶରେ ହିଁ ନଷ୍ଟ କରିଦେବେ, ଅର୍ଥାତ୍ ତଳକୁ ଖସିବାକୁ ଦେବେ ନାହିଁ। କିନ୍ତୁ ଯଦି କୌଣସି କାରଣବଶତଃ ଏ ଫେଜ୍ 1 ଆଉ ଫେଜ୍ 2ରେ ଫେଲିୟର ହେଉଛି, ତେବେ ତା ପଛକୁ ରଖାଯାଇଛି S-400ର ମିସାଇଲ୍, ଆଉ ତାର ରେଞ୍ଜ ରହିଛି 200ରୁ ଆରମ୍ଭ କରିକି 380 କିଲୋମିଟର ଯାଏ। ସିଏ ଇଏ ଅଟୋମେଟିକାଲି ଆକ୍ଟିଭ ହେଇଯିବ। ଇଏ ରଷିଆ ଦ୍ୱାରା ଆମେ ରଷିଆ ପାଖରୁ ଏ S-400 ମିସାଇଲକୁ ଆଣିଛୁ, ଡିଫେନ୍ସ ସିଷ୍ଟମକୁ ଆଣିଛୁ, ଆଉ S-400 ଦ୍ୱାରା ଇଏ ସଙ୍ଗେ ସଙ୍ଗେ ଡିଟେକ୍ଟ ମଧ୍ୟ କରିଦେବ କେଉଁ ଦିଗରୁ ଏ ମିସାଇଲଟି ଆସୁଛି, କାଲକୁଲେଟ୍ ମଧ୍ୟ ସ୍ପିଡ୍ରେ କରିଦେବ ଯେ କେତେ ସ୍ପିଡ୍ରେ ଗଲେ ତାକୁ ଧ୍ୱଂସ କରିପାରିବ। ତା ପଛକୁ ରହିଛି S-400 ଏବଂ ତାପରେ ଆକାଶ, ଯିଏକି ଆମେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମାଣ କରିଛୁ, Akash missile system, defence missile system. ତ ୟା ଦ୍ୱାରା ମଧ୍ୟ ଇଏ କମ୍ ରେଞ୍ଜରେ ଅର୍ଥାତ୍ ମିଡ଼ିୟମ୍ ରେଞ୍ଜର ମିସାଇଲକୁ ଅଟକାଇ ପାରିବ, ଅର୍ଥାତ୍ ଯଦି 15 କିଲୋମିଟର ଉଚ୍ଚକୁ ଯାଇକି ଇଏ ମିସାଇଲ୍ ସିଷ୍ଟମକୁ ଅଟକାଇ ପାରିବ ଏବଂ ଏହାର ରେଞ୍ଜ ମଧ୍ୟ ବହୁତ କମ୍। ତେବେ ଯଦି କୌଣସି ବାଲାଷ୍ଟିକ୍ ମିସାଇଲ୍ ଆସୁଛି ତେବେ ସେ ଆକାଶ ଆକାଶର ହିଁ ବାୟୁମଣ୍ଡଳ ଉପରେ ହିଁ ନଷ୍ଟ କରିଦେବ କିଏ, ଫେଜ୍ 1 ଆଉ ଫେଜ୍ 2 ମିସାଇଲ୍ ସିଷ୍ଟମ, ଯାହାକୁ ମୁଁ ଦେଖାଉଥିଲି ପୃଥ୍ୱୀ ଏୟାର ଡିଫେନ୍ସ ସିଷ୍ଟମ ଆଉ ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ ସରିଛି। ଦ୍ୱିତୀୟଟି ବର୍ତ୍ତମାନ ବୁଧବାର ଦିନ ଚାନ୍ଦିପୁରରେ ସଫଳତାର ସହିତ ହୋଇଛି। ଆଉ ଯଦି କୌଣସି କାରଣବଶତଃ ବାୟୁମଣ୍ଡଳର ବାହାରେ ବା ଆକାଶରେ ସେ ନଷ୍ଟ ନ ହେଇପାରିଲା, ତେବେ ତଳକୁ ଯେତେବେଳେ ଆସିବ S-400 ଏବଂ ଆକାଶ ମିସାଇଲ୍ ସିଷ୍ଟମ ତାକୁ ନଷ୍ଟ କରିଦେବ ଏବଂ ସେ ତଳେ ପଡ଼ିକି କୌଣସି କ୍ଷତି ହେବାକୁ ଦେବ ନାହିଁ। ତେବେ ଏଠି କଥା ହେଲା, ଯଦି ଆମେ ଏ ଫେଜ୍ 1 ଆଉ ଫେଜ୍ 2 ଯାହାକି ବର୍ତ୍ତମାନ ଟେଷ୍ଟିଂ ଷ୍ଟେଜ୍ରେ ହିଁ ଅଛି, ତାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ତିଆରି କରିକି ଆମ ସେନାରେ ନିୟୋଜିତ କରୁଛନ୍ତି, ତେବେ ଆମର ହୁଏତ S-400 ଏବଂ ଆକାଶ ମିସାଇଲ୍ ଡିଫେନ୍ସ ସିଷ୍ଟମର ଆବଶ୍ୟକ ନ ପଡ଼ିପାରେ ଆଉ ଆମକୁ ମଧ୍ୟ ରଷିଆ ଉପରେ ନିର୍ଭରଶୀଳ ମଧ୍ୟ ହେବାକୁ ନ ପଡ଼ିପାରେ। ତେବେ ଜାଣିବା, ଯେଉଁ ଟେଷ୍ଟ କଥା ମୁଁ କହୁଥିଲି, ଯେଉଁ ଫେଜ୍ 2ର ଯେଉଁ ସଫଳ ପରୀକ୍ଷଣ ହୋଇଛି ବାଲାଷ୍ଟିକ୍ ମିସାଇଲ୍ର, ସେ ଜିନିଷଟି କ'ଣ? ତେବେ ସେଥିପାଇଁ ଟେଷ୍ଟ ପାଇଁ ସମ୍ପୂର୍ଣ୍ଣ ରୂପେ ସେଭଳି ପରିବେଶ ତିଆରି କରାଯାଇଥିଲା ଯେ ଶତ୍ରୁ ଦେଶ ଯଦି ବାଲାଷ୍ଟିକ୍ ମିସାଇଲ୍ ଆକ୍ରମଣ କରେ, କିପରି ଭାବରେ ଇଣ୍ଟରସେପ୍ଟର ଅର୍ଥାତ୍ ଅବରୋଧ କରୁଥିବା ମିସାଇଲଟି ଆକାଶରେ ତାକୁ ନଷ୍ଟ କରିଦେବ। ସେଥିପାଇଁ କ'ଣ କରାଯାଇଥିଲା ନା, ଧାମରାରୁ ଦେଖିପାରୁଛନ୍ତି ଦୃଶ୍ୟ ଯେ ଧାମରାରୁ ଗୋଟେ ମିସାଇଲକୁ ଛଡ଼ାଯାଇଥିଲା ଆଉ ସଙ୍ଗେ ସଙ୍ଗେ ଚାନ୍ଦିପୁରରେ ଯେଉଁ ଫେଜ୍ 2 ମିସାଇଲକୁ ଯେଉଁ ଡିଫେନ୍ସ ସିଷ୍ଟମକୁ ଯେଉଁ ରେଡି କରିକି ରଖାଯାଇଥିଲା, ସେ ଇଣ୍ଟରସେପ୍ଟରଟି ବାହାରିଥିଲା ଏବଂ ଆକାଶରେ ହିଁ ଅର୍ଥାତ୍ ବାୟୁମଣ୍ଡଳର ଉପର ଭାଗରେ ହିଁ ଏ ମିସାଇଲକୁ ସେ ନଷ୍ଟ କରିଦେଇଥିଲା। ଏହାର ସଫଳ ପରୀକ୍ଷଣ ବୁଧବାର ଦିନ କରିଛନ୍ତି ଡିଆରଡିଓ ପକ୍ଷରୁ କରାଯାଇଛି। ଯେମିତି ଦେଖୁଥିଲେ ଯେ ଧାମରାରୁ ଶତ୍ରୁର ମିସାଇଲକୁ ଛଡ଼ାଯାଇଥିଲା ଏବଂ ଚାନ୍ଦିପୁରରେ ଇଣ୍ଟରସେପ୍ଟର ମିସାଇଲ ଅର୍ଥାତ୍ ଏଇ ଯେଉଁ ମିସାଇଲଟିକୁ ଛଡ଼ାଯାଇଛି ବାଲାଷ୍ଟିକ୍ ମିସାଇଲ, ଇଏ ବାୟୁମଣ୍ଡଳକୁ ଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜାଗାକୁ ଟାର୍ଗେଟ କରାଯାଇଥିବ, ଯଦି ଚାନ୍ଦିପୁରକୁ ଟାର୍ଗେଟ କରାଯାଇଥିବ ତେବେ ଇଏ ବାୟୁମଣ୍ଡଳର ଉପରକୁ ଯାଇକି ପୁଣି ଚାନ୍ଦିପୁର ଆଡ଼କୁ ଖସିଥାନ୍ତା। କିନ୍ତୁ ଏଇ ଚାନ୍ଦିପୁରରେ ଯେଉଁ ଆମର କରାଯାଇଥିଲା ଯେଉଁ ଫେଜ୍ 2ର ଯେଉଁ ମିସାଇଲ ଡିଫେନ୍ସ ସିଷ୍ଟମଟିକୁ, ସେଥିରୁ ଇଣ୍ଟରସେପ୍ଟରଟି ଉଠିଥିଲା ଏବଂ ଏଇ ଧାମରାରୁ ଆସୁଥିବା ମିସାଇଲଟିକୁ ହିଁ ଆକାଶରେ ନଷ୍ଟ କରିଦେଇଥିଲା। ଆଉ ଏ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଥିଲା, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ ଚାନ୍ଦିପୁରରେ ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କାହିଁକି ନା ଯଦି ସେ 20,000 ଲୋକଙ୍କୁ, ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେ ଯେଉଁ ସମୟରେ ଟେଷ୍ଟ କରାଯାଇଥିଲା, ଅର୍ଥାତ୍ ଧାମରାରୁ ଏଭଳି ମିସାଇଲଟିକୁ ଛଡ଼ାଯାଇଥିଲା ଯିଏକି ପୁରା ବାୟୁମଣ୍ଡଳର ଉପରକୁ ଯିବ ଏବଂ ପୁଣି ଥରେ ଚାନ୍ଦିପୁରକୁ ଯାଇଥାନ୍ତା। କିନ୍ତୁ ଚାନ୍ଦିପୁରକୁ ଯିବା ପୂର୍ବରୁ ହିଁ ତାକୁ ଆମର ଯେଉଁ ଫେଜ୍ 2 ଯେଉଁ ଆମର ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି ତାକୁ ସେ ଆକ୍ଟିଭ ହେଇଯାଇଥିଲା ଏବଂ ସେ ଇଣ୍ଟରସେପ୍ଟର ଦ୍ୱାରା ତାକୁ ବାୟୁମଣ୍ଡଳରେ ହିଁ ନଷ୍ଟ କରିଦେଇଥିଲା ଏବଂ ସଫଳତାର ସହିତ ଏହାକୁ ନଷ୍ଟ କରିଦେଇଥିଲା, ଯାହାକି ଏକ ଭାରତ ପାଇଁ ଏକ ବଡ଼ ସଫଳତା। ଆଉ ସେଥିପାଇଁ ଚାନ୍ଦିପୁରରେ ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କାହିଁକିନା ଇଏ ଯେହେତୁ ଗୋଟେ ଟେଷ୍ଟିଂ ଫେଜ୍ ଥିଲା, ଧାମରାରୁ ମିସାଇଲ ଛଡ଼ା ହେଉଥିଲା, ଟାର୍ଗେଟ କରାହେଇଥିଲା ଚାନ୍ଦିପୁରକୁ। ଆଉ ଚାନ୍ଦିପୁର ଯଦି ମିସାଇଲ ଉଠିବାର ଯଦି କୌଣସି ବିଫଳ ହେଇଥାନ୍ତା, ତେବେ ହୁଏତ ସେ ଚାନ୍ଦିପୁରରେ ପଡ଼ିପାରିଥାନ୍ତା ଏବଂ ଆଖପାଖରେ ମଧ୍ୟ କୌଣସି ବିଧ୍ୱଂସ କରିପାରିଥାନ୍ତା। ସେଥିପାଇଁ ମାନେ ପୂର୍ବରୁ ହିଁ ପ୍ରତିକାର କରିବା ପାଇଁ ମଧ୍ୟ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ 3.5 କିଲୋମିଟର ଏରିଆ, କାରଣ ଯେଉଁଠି ଆମର ଆଇଟିଆର୍ ଯେଉଁଠି ଟେଷ୍ଟ ହେଉଥିଲା ସେ 3.5 କିଲୋମିଟର ପରିଧିରେ ଯେଉଁ ଯେଉଁ ଲୋକମାନେ ଥିଲେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏ ଟେଷ୍ଟଟି ଅପରାହ୍ନ 4ଟା 25 ମିନିଟ୍ ସମୟରେ କରାଯାଇଥିଲା। ଆଉ ଏକି ଯେମିତି ଦେଖୁଥିଲେ, ଏ ସଫଳତାର ସହିତ ଧାମରାରୁ ମିସାଇଲ ଛଡ଼ାଯାଇଥିଲା ଆଉ ଚାନ୍ଦିପୁରରେ ସେ ଯାଇକି ସଫଳତାର ସହିତ ଇଣ୍ଟରସେପ୍ଟ କରିଥିଲା, ଅର୍ଥାତ୍ ଟାର୍ଗେଟ ଯେଉଁ ସେଟ୍ କରାଯାଇଥିଲା ଧାମରାରୁ ଚାନ୍ଦିପୁର ସେ ପଡ଼ିନଥିଲା। ଆଉ ଇଏ ହେଉଛି ସେଇ ସମୟର ଦୃଶ୍ୟ ଯାହାକି ଧାମରାରୁ ଯେତେବେଳେ ମିସାଇଲଟିକୁ ଛଡ଼ା ହେଇଥିଲା, ଇଏ ହେଉଛି ସେଇ ସମୟର ଦୃଶ୍ୟ। ୟାକୁ ଡିଆରଡିଓରେ ମଧ୍ୟ ଟ୍ୱିଟ୍ କରାଯାଇଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଭାରତକୁ ଏ ସଫଳତା ପାଇଁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଏ ଯେଉଁ ମୁଁ କହୁଥିଲି ଯେ ଫେଜ୍ 2 ବାଲାଷ୍ଟିକ୍ ଡିଫେନ୍ସ ସିଷ୍ଟମ, ଇଏ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ମଜବୁତ କରିବ, ଆହୁରି ବଳ ଦେବ।